ଭୋଗ କରିବି।
ଇନ୍ଦ୍ରପୁତ୍ର ବୋଲି ମନରେ ତୋର ଏତେ ଗର୍ବ, ଏତେ ଅହଙ୍କାର, ତୁମେ ଦେବତା ଧନୀଶାଳୀ ବୋଲି ଦାନବ ପତ୍ନୀ କନ୍ୟାକୁ ଅତ୍ୟାଚାର କରିବ, ଏ କୁଆଁରୀ ଝିଅମାନଙ୍କୁ ଖେଳଣା ସଜାଇ ହାତରେ କ୍ରୀଡ଼ା କରିବ। ମନେ ରଖ ଜୟନ୍ତ, ଏହା ମୁଁ ଅନୁକ୍ରମରେ ମୁଁ କେବେ ବି ହେବାକୁ ଦେବିନି। କାରଣ ତୋର ବାବା ଇନ୍ଦ୍ର, ଯାହାଙ୍କ ନାମ ଶୁଣି ସ୍ୱର୍ଗ ପରିତ୍ୟାଗ କରି ଯମରାଜଙ୍କ ନରକ କୁଣ୍ଡରେ ଆତ୍ମଗୋପନ କରିଥିଲେ, ସେଇ ବାଳଚନ୍ଦ୍ର ଝିଅ ଇଳା।
ମୁଁ ତୋର ଆତ୍ମପ୍ରଶଂସାକୁ ପସନ୍ଦ କରୁନାହିଁ ଇଳା। ପସନ୍ଦ କରୁଛି ତୋ ଯୋଗୀ ମନରୂପାର ସୌନ୍ଦର୍ଯ୍ୟକୁ। ଏଣୁ ମୋ ଠାରୁ ସମୟ ନ କରି ମୋ ସାମନେ ଚାଲିଆ।
ଇଳାକୁ ଶାନ୍ତ କଲା ପରେ ତୁ ଆଉ ସ୍ୱର୍ଗକୁ ଫେରିବୁ ନାହିଁ ଜୟନ୍ତ। ସେଇ କମଳା ଗୁଡ଼ିକ ଏଇ ମର୍ତ୍ତ୍ୟ ମାଟିରେ କେତେକ ଯୁଗର ସାଧନା ଭକ୍ଷଣ କରିଦେଇଥିବେ।
ତୁ ମୋତେ ଶକ୍ତିର ନାଶ ରଖିବ ବୋଲି ତୋ ବାବା ଗୟଚନ୍ଦ୍ର ଶକ୍ତି କରିବା ପାଇଁ ମୁଁ ଏଠି ପିନ୍ଧି ଭୋଗ କରିବି।
ମତେ କୁହ ନା।
ସେ ପଶୁ ଜଳନ୍ଧର?
ନା ବାବା, ସେ ମୋର କୌଣସି କ୍ଷତି କରି ନାହିଁ। ଆପଣ ଆସିନଥିଲେ ହୁଏତ।
ତୋ ଆସିଲି କିପରି? ତୁ ପରା ଏହି ଗୟା ପିଣ୍ଡର ପ୍ରାଣ। ହେଲେ
କଣ କିଛି କହିଲେନି ଯେ ବାବା?
ମୁଁ ଯାହା ଚାହୁଁଛି, ଏହି ଅତ୍ୟାଚାରୀ ଦେବତାମାନେ ତାହା କେବେ ବି ପାରିବେନି ଲୀଳା, କେବେ ବି ପାରିବେନି।